ସ୍ୱସ୍ତିକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଙ୍କର ଲିଜା। ତେବେ ଆସନ୍ତୁ ନଜର ପକାଇବା ଆଜିର ସ୍ପେଶାଲ ରିପୋର୍ଟ ଉପରେ। ସେମାନେ ହେଉଛନ୍ତି ସମସ୍ତେ ଛାତ୍ର। କଲେଜରେ ପାଠ ପଢ଼ୁଥିଲେ ବି ପକେଟ୍ ଖର୍ଚ୍ଚରୁ ସଞ୍ଚୟ ଏକ ଅର୍ଥକୁ ଭଲ କାମରେ ଲଗାଇବାକୁ ନେଇଛନ୍ତି ସଂକଳ୍ପ, ଯେଉଁ ସଂକଳ୍ପର ଅନ୍ୟ ନାଁ ଆସ୍ଥା ଫାଉଣ୍ଡେସନ। ଆସ୍ଥା ଫାଉଣ୍ଡେସନ ସହିତ ଯୋଡ଼ି ହୋଇଥିବା ଯୁବଛାତ୍ରମାନେ କେତେବେଳେ ରକ୍ତଦାନ ଓ ରକ୍ତ ସଂଗ୍ରହ କରି ଗରିବ ଅସହାୟ ରୋଗୀମାନଙ୍କ ଜୀବନ ରକ୍ଷାରେ ଅଗ୍ରଣୀ ଭୂମିକା ନିଭେଇଛନ୍ତି ତ ଆଉ କେବେ ସାମାଜିକ ଅନଗ୍ରସର ଓ ଦଳିତ ଆଦିବାସୀ ବସ୍ତିରେ ଖାଦ୍ୟ ବସ୍ତ୍ର ବଣ୍ଟନ କରି ଚର୍ଚ୍ଚାକୁ ଆସିଛନ୍ତି। ରବିବାର ଥିଲା ଛୁଟି ଦିନ। ସଂଗଠନର ସେବକମାନେ ପହଞ୍ଚି ଯାଇଥିଲେ ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତର ଦୁଇଟି ଆଦିବାସୀ ବସ୍ତିରେ, ଯେଉଁ ବସ୍ତିରେ ରହୁଛନ୍ତି ଶତାଧିକ ଗରିବ ଖଟିଖିଆ ଓ ଦିନ ମଜୁରିଆ। ସାମାଜିକ କର୍ମୀ ତଥା କଟକ ଏସ୍ୟୁଜେ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି ଓ ମାହାଙ୍ଗା ସାମ୍ବାଦିକ ସଂଘ ସମ୍ପାଦକ ବିଜୟ ଜେନା, ଯୁବ ସମାଜସେବୀ ପଞ୍ଚାନନ ପଣ୍ଡା, ମନୋରଞ୍ଜନ ଲେଙ୍କାଙ୍କ ସହିତ ଆସ୍ଥା ସ୍ୱେଚ୍ଛାସେବୀ ସଂଗଠନର ସଭାପତି ଗୋପାଳ ମହାନ୍ତି, ସମ୍ପାଦକ ଦିବ୍ୟାଂଶୁ ଆଚାର୍ଯ୍ୟ, ସଭ୍ୟ ମୁକ୍ତିପ୍ରକାଶ, ବିଷ୍ଣୁଚନ୍ଦ୍ର, ସତ୍ୟରଞ୍ଜନ, କଳ୍ପତରୁ, ରବୀନ୍ଦ୍ର, ଦୀପକ, ନିଖିଳେଶ ପ୍ରମୁଖ ଯୋଗଦେଇ ଉଭୟ ଆଦିବାସୀ ବସ୍ତିର ସରଳ ମନୀଷମାନଙ୍କୁ କରୋନା ସଚେତନତା କରାଇବା ସହିତ ପ୍ୟାଣ୍ଟ, ସାର୍ଟ, ଲୁଗା, ବେଡସିଟ୍, ଶାଢ଼ୀ ଓ ବିଭିନ୍ନ ବସ୍ତ୍ର ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେବା ଦେଖିବାକୁ ମିଳିଥିଲା। ଏଭଳି ସହାୟତାକୁ ବସ୍ତିର ଲୋକେ ଖୁସି ଖୁସିରେ ଗ୍ରହଣ କରିବା ସହିତ ଅନୁଷ୍ଠାନର ସଦସ୍ୟମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ଆମେ ପହଞ୍ଚିଛୁ କୁହୁଣ୍ଡା ପଞ୍ଚାୟତର ଦୁଇଟି ଆଦିବାସୀ ବସ୍ତିରେ। ଆସ୍ଥା ଫାଉଣ୍ଡେସନ ଗୋଟେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ସେମାନେ ବିଭିନ୍ନ ସମୟରେ ରକ୍ତଦାନ ଶିବିର କରନ୍ତି। ବିଭିନ୍ନ ସମୟରେ ବନ୍ୟା, ବାତ୍ୟା, ମରୁଡ଼ି, ହୁଡ଼ୁହୁଡ଼, ଫାଇଲିନ୍ ଭଳି ଯେଉଁ ଦୁର୍ବିପାକ ହୁଏ, ସେ ସମୟରେ ମଧ୍ୟ ବିଭିନ୍ନ ଲୋକଙ୍କ ପାଖରେ ସେମାନେ ପହଞ୍ଚନ୍ତି। ସେମାନେ କଲେଜ ଛାତ୍ର, ସେମାନେ ଯୁବକ। ପରିବାରର ବାପା ମାଆଙ୍କର ଯେଉଁ ପଇସା ସେମାନେ ଦିଅନ୍ତି ଖର୍ଚ୍ଚ କରିବା ପାଇଁ, ତାକୁ ସେମାନେ ସଞ୍ଚୟ କରି ଏଇଭଳି ମହତ୍ କାମ କରୁଛନ୍ତି। ଆଜି ଯେଉଁ କାମ ଆମେ ଦେଖିଲୁ ଏ ଅଞ୍ଚଳରେ ସେମାନେ କଲେ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କଥା। ଯୁବ ସମାଜ ଯଦି ଏଇଭଳି ମହତ୍ କାମ କରିପାରିବ, ନିଶ୍ଚିତ ଭାବରେ ଗୋଟେ ସମାଜକୁ ଭଲ ବାର୍ତ୍ତା ଯିବ ଏବଂ ସମସ୍ତେ ଆମେ ସମାଜରେ ଭଲରେ ରହିବା, ଏଇଟା ହେଉଛି ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି ଏ ଯୁବ ଛାତ୍ରମାନଙ୍କୁ। କ'ଣ ତୁମ ନାଁ?
ଦିବ୍ୟାଂଶୁ ଆଚାର୍ଯ୍ୟ।
କ'ଣ କହିବ ଦିବ୍ୟାଂଶୁ, ତୁମ ଅନୁଷ୍ଠାନ ଆସି ଗୋଟେ ଆଦିବାସୀ ବସ୍ତିରେ, ଦୁଇଟି ବସ୍ତିରେ ପହଞ୍ଚିଛି, କ'ଣ କହିବ?
ଅନୁଷ୍ଠାନର ନାମ ହେଉଛି ଆସ୍ଥା ଫାଉଣ୍ଡେସନ ଓଡ଼ିଶା। ଏହା ଏକ ଯୁବଗୋଷ୍ଠୀମାନଙ୍କୁ ସଂଗଠନ। ଏହା କିଛି ଏହାର କାମ ହେଉଛି କିଛି ଉଦ୍ଦିଷ୍ଟମୂଳକ କାମ, ଗୋଟେ ପେନଲେସ୍ ସୋସାଇଟି ସୃଷ୍ଟି କରିବାର କାମ। କିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, କିଛି ଲୋକଙ୍କ ପାଖରେ ପହଞ୍ଚିକି ତାଙ୍କ ଅଭାବ ଅସୁବିଧାକୁ ଆମେ ହୃଦୟଙ୍ଗମ କରି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଉଥାଉ। ଏହି ପ୍ରକାର କାମ ଆମେ ଆଗକୁ କରିଚାଲିଛୁ। ଆଜି କୁହୁଣ୍ଡା ଗ୍ରାମ ପଞ୍ଚାୟତର ଏକ ଦୁଇଟି ଗ୍ରାମବାସୀ ଗ୍ରାମକୁ ଆସିକି ଆମେ କିଛି ଆତ୍ମସନ୍ତୋଷଜନକ ଜିନିଷ ଆମେ କାମ କରିଛୁ। କିଛି ଡ୍ରେସ୍ ପଟା ତାଙ୍କୁ ଦେଇକି କିଛି ଖୁସି ଲାଭ କରିଛୁ ଏବଂ ଶୁଖିଲା ଖାଦ୍ୟ ମଧ୍ୟ।
କ'ଣ ତୁମ ନାଁ?
ସୁକାନ୍ତ ମୁଣ୍ଡା।
କ'ଣ ହେଇଛି ତୁମ ବସ୍ତିକି ଆଜି ଯେଉଁ ଆସ୍ଥା ଫାଉଣ୍ଡେସନର ପିଲାମାନେ ଆସିଥିଲେ, ସବୁ ସାହାଯ୍ୟ ସହଯୋଗ କଲେ, କ'ଣ କ'ଣ କଲେ?
ଆଉ ଏଇ ଆସ୍ଥା ସଂସ୍ଥା ପିଲାମାନେ ଆସି ଛୁଆ ବଡ଼ ସମସ୍ତଙ୍କୁ ଡ୍ରେସ୍ ପତ୍ର ବାଣ୍ଟିଲେ।
ଆଉ କ'ଣ କହିବ, କେମିତି ଏ ବସ୍ତିରେ ତୁମେ ଅଛ, କ'ଣ ସୁବିଧା ଅସୁବିଧା?
ଆଉ ମୋ ବସ୍ତିରେ ଘର ଦ୍ୱାର ଏତେ ଭଲ ନାହିଁ, ଆଉ ସରକାର ଆମକୁ କିଛି ଘର ଦେଇନାହିଁ।
ଦେଲେ? କ'ଣ ଦାବି କରିବ ସରକାରଙ୍କ ପାଖରେ?
ଆଉ ଦାବି, ଆଉ ସରକାର ଦେଲେ ଆମେ ଘର ଫର ଟିକେ ସୁବିଧାରେ ଦିଅନ୍ତା, ଖୁସି।
ଖୁସି ହୁଅନ୍ତୁ।
ଭଲ କାମ ସବୁବେଳେ ଭଲ। କେବଳ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଭଲ ମନ ଏବଂ ଭଲ ହୃଦୟଟିଏ ଲୋଡ଼ା, ଯାହା ଏହି ଯୁବ ଛାତ୍ରମାନଙ୍କୁ ସମାଜର ବୃହତ୍ତର ସେବା ପାଇଁ ପ୍ରେରିତ କରିବାକୁ ଦେଖିବାକୁ ମିଳିଥିଲା। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ଆଗାମୀ ଖବରଗୁଡ଼ିକ ଉପରେ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାଇପାସ୍ ନିକଟ କୁକୁଡ଼ା ଫାର୍ମ କାର୍ଯ୍ୟାଳୟ ସମ୍ମୁଖରେ ଟାଟା ଏସି ସହ କାର୍ ମୁହାଁମୁହିଁ ଧକ୍କାରେ 4 ଜଣ ଗୁରୁତର ଆହତ ହୋଇଥିବା ତାରସିଂ ଥାନା ଅନ୍ତର୍ଗତ ବେଙ୍ଗସର ଗ୍ରାମ ନିକଟରେ ଅଜଣା ବାଇକ୍ ଧକ୍କାରେ 2 ଜଣ ଗୁରୁତର।
ଉଭୟ ଗୁରୁତର ଆହତମାନଙ୍କୁ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏଠାରେ 6 ଜଣଙ୍କର ସ୍ୱାସ୍ଥ୍ୟ ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ଗ୍ରାମର ସୁଶାନ୍ତ ପାତି 6 ପରିବାରକୁ ଧରି ବ୍ରହ୍ମପୁର ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ମାଲ ବୋଝେଇ ଟାଟା ଏସି କନ୍ଧମାଳ ଅଭିମୁଖେ ଯାଉଥିବା ସମୟରେ କାରଟି ଦ୍ରୁତ ଗତି ଆସି ବାଇପାସ୍ ନିକଟ କୁକୁଡ଼ା ଫାର୍ମ ନିକଟରେ ଟାଟା ଏସି ଗାଡ଼ିକୁ କାରଟି ମୁହାଁମୁହିଁ ଧକ୍କା ହେବା ଫଳରେ କାର୍ ଭିତରେ ବସିଥିବା 4 ଜଣ ଗୁରୁତର ଆହତ ହୋଇଥିଲେ। ସେମାନେ ହେଲେ ମମତା ପାଢ଼ୀ, ଲାବଣ୍ୟ ପଣ୍ଡା, ଲାଇଲା ନାୟକ, ବିନୋଦିନୀ ନାୟକ ଓ ଅଜଣା ବାଇକ୍ ଦୁର୍ଘଟଣାରେ 2 ଗୁରୁତର। ସେମାନେ ଅହଲ୍ୟା ନାୟକ ଓ ଫକୀର ନାୟକ। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର କୁମାର ପୂର୍ଣ୍ଣିମାରେ ଧରାବତରଣ କରିଛନ୍ତି ମା ଗଜଲକ୍ଷ୍ମୀ। ସମଗ୍ର ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରଖ୍ୟାତ ଦେବୀ ଗଜଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା ବିନା ଆଡ଼ମ୍ବର ଓ ସାଜସଜାରେ ଚଳିତ ବର୍ଷ ହେଉଛି ମାଙ୍କର ଆରାଧନା। ପ୍ରତ୍ୟେକ ବର୍ଷ ଆନନ୍ଦପୁର ଅଞ୍ଚଳର ବେଲବାହାଳିଠାରେ 2 ଗୋଟି ମେଢ଼ ବହୁ ଧୁମଧାମରେ ପାଳିତ ହେଉଥିବା ବେଳେ ଚଳିତ ବର୍ଷ ନିରାଡ଼ମ୍ବର ଭାବେ 2 ଗୋଟି ମେଢ଼ ପୂଜା ପାଉଛନ୍ତି। ଗତ ଶୁକ୍ରବାରଠାରୁ 2ଟି ମେଢ଼ ପୂଜା ଆରମ୍ଭ ହୋଇଥିବା ବେଳେ ଶନିବାର ମଧ୍ୟ ସମସ୍ତ ପୂଜାବିଧି ଓ ନୀତି ନିୟମ ଅନୁଯାୟୀ କୋଭିଡ କଟକଣାକୁ ପାଥେୟ କରି ବେଲବାହାଳିରେ 2ଟି ପୂଜା କମିଟିରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ଚଳିତ ବର୍ଷ କୋଭିଡ କଟକଣା ପାଇଁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ବାରିଗାଁ, ପୁରୁଣିଆ, ଟୋଲଙ୍କପଡ଼ା, ସିଆପଡ଼ା, ଭୋଗାନଈ, ମଦନପୁର, କାନପୁର ଏବଂ ବେଲବାହାଳି ଗ୍ରାମରେ 2ଟି ଅନୁଷ୍ଠାନରେ ପ୍ରତିବର୍ଷ ବହୁ ଧୁମଧାମରେ ଟେଣ୍ଟ ଓ ଲାଇଟ୍ ଗେଟ୍ ମରାଯାଇ ସଜାସଜି କରି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଦର୍ଶକମାନଙ୍କୁ ଉତ୍ସାହିତ କରିଥାନ୍ତି ଏବଂ ରୀତିନୀତିରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯାଇଥାଏ। କିନ୍ତୁ ଦୁଃଖର ବିଷୟ, ଚଳିତ ବର୍ଷ କରୋନା ପାଇଁ ସରକାରଙ୍କ ନିୟମକୁ ମାନି କୌଣସି କାର୍ଯ୍ୟକ୍ରମ ଆଡ଼ମ୍ବର ନକରି ନିରାଡ଼ମ୍ବର ସହ ପୂଜା ପାଳନ କରାଯାଇଛି।
ଆମର 28 ବର୍ଷ ହେଲା ଦୀର୍ଘ ଧରି ମାଆଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଏ ବର୍ଷ ଆମର 28 ବର୍ଷ ପୂର୍ଣ୍ଣ ହୋଇଗଲା। କିନ୍ତୁ ବର୍ତ୍ତମାନ ଯେମିତି ସମସ୍ୟା ଆମର ଭାରତରେ ବା ମର୍ତ୍ତ୍ୟମଣ୍ଡଳ ସୃଷ୍ଟି ହେଇଛି କୋଭିଡ଼ ହିସାବରେ, ଆମେ ପୂଜା କରୁଛୁ ବହୁତ ସାଇଲେଣ୍ଟ ହେବରେ। କେବଳ କର୍ତ୍ତା 2 ଜଣ, ବ୍ରାହ୍ମଣ 2 ଜଣ, ଏଇ 4 ଜଣଙ୍କ ମାଧ୍ୟମ ଭିତରେ ଆମର ସୀମିତ ରହୁଛି ପୂଜାଟି। ଯାହା ହଉ, ମାଆଙ୍କର ଯେଉଁ ପୂଜା ଅର୍ଚ୍ଚନା 3 ଦିନ ହେବା କଥା, ସେଇଟା ଆମର ବିଧି ଅନୁସାରେ ବା ନୀତିକାନ୍ତି ଅନୁସାରେ ଆମର ପୂଜାଟା ଚାଲିଛି। ଆମର ଆଉ ଫଙ୍କସନ୍ ଏ ବର୍ଷ କିଛି ନାହିଁ କି ଭକ୍ତମାନଙ୍କର ଏଠି ବି ଭିଡ଼ କିଛି ବି ହେଉନାହିଁ। କାହିଁକି ନା କୋଭିଡ଼ ମାନିତେ ନିଶ୍ଚୟ ପଡ଼ିବ। ଏଇଟା ଆମ ଭାରତର ଆଇନ, ଆମର ସୁରକ୍ଷା। ଆମେ ଯେଭଳି ସୁରକ୍ଷାରେ ରହିବା, ସେଇ ସୁରକ୍ଷାଟା ଆମ ହାତରେ ବି ରହିଛି। ଆମେ ଯଦି ତାକୁ ନ ମାନିବା, କୌଣସି କିଛି ଅବମାନନା କରିକି ଗଭର୍ଣ୍ଣମେଣ୍ଟ ଆଇନକୁ ଭକ୍ତମାନଙ୍କୁ ଏଠି ଆଣିକି ପୂଜା ଅର୍ଚ୍ଚନା କରିବା, ଏଇଟା ବି ଆମର ଭୁଲ ହେଇଯିବ। ଆଉ ସେଇଥିପାଇଁ ଆମର ବହୁତ ସାବଧାନ ବା ହୁସିଆର ଭିତରେ ଆମର 2 ଦିନ ଆଜିକି ପୂଜା ହେଇଗଲା। ଆଉ ଆସନ୍ତା ଦିନ କାଲି ଆମର ପୂର୍ଣ୍ଣାହୁତି, ମାଆଙ୍କର ପୂର୍ଣ୍ଣାହୁତି ସମାପନ ହେବ ବି, ଘଟ ବିସର୍ଜନ, ମାଆଙ୍କର ବିସର୍ଜନ। କୌଣସି ଫଙ୍କସନ୍ କିଛି କରିବାର ନାହିଁ, ସାଧା ସିଧି।
ଭଗବାନଙ୍କ ପାଖରେ ଏଇ ଯୋଉ କରୋନା ମହାମାରୀ କେମିତି ଦୂର ହେବ?
ଏ କରୋନା ମହାମାରୀ, ଆମେ ମହାଲକ୍ଷ୍ମୀ ନାରାୟଣଙ୍କୁ ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ଏ ଭାରତରୁ ବା ପୃଥିବୀ ମଧ୍ୟରୁ ବା ବିଶ୍ୱ ଭିତରୁ ଏ କରୋନା ଦୂରେଇ ଯାଉ। ଏଇଟା ଆମର ରହିଲା ମାଆଙ୍କ ପାଖରେ ବେଶୀ ପ୍ରାର୍ଥନା। ଆମେ ବି ପ୍ରତ୍ୟେକ ପୂଜାରେ ମାଆଙ୍କୁ ଷୋଡ଼ଶ ଉପଚାର ପୂଜା ବେଳେ ପୁଷ୍ପାଞ୍ଜଳି ଦେଇକି ଜଣାଉଛୁ, ହେ ମା, ହେ ଲକ୍ଷ୍ମୀ ନାରାୟଣ, ଦୟା କରନ୍ତୁ, ପ୍ରାଣୀ ଜଗତରୁ ଇଏ ଯେଉଁ ମହାମାରୀ ଭାଇରସ୍, ବର୍ତ୍ତମାନ କରୋନା ଭାଇରସ୍ ଆସିଛି, କେମିତି ଶୀଘ୍ର ହଟିଯାଉ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଶାନ୍ତିରେ।
ମୋ ନାଁ ହେଲା ପଦ୍ମଲୋଚନ ସାହୁ। ମୁଁ ଏଇ ବେଲବାହାଳି ଲକ୍ଷ୍ମୀ ପୂଜା କମିଟିର ଜଣେ ସଦସ୍ୟ।
କେତେ ବର୍ଷ ହେଲା ଏଇ ଲକ୍ଷ୍ମୀ ପୂଜା?
ଆମର ଏ ବର୍ଷ 30 ବର୍ଷକୁ ଆମେ ପାଳନ କରୁଛୁ ଲକ୍ଷ୍ମୀ ପୂଜା। ଆମେ ପ୍ରତ୍ୟେକ ବର୍ଷ ମହା ଆଡ଼ମ୍ବରରେ ଜାକଜକମରେ ଆମେ ପୂଜା କରୁ। କିନ୍ତୁ ଏ ବର୍ଷ ଏଇ କରୋନା ମହାମାରୀ ଯୋଗୁଁ ଆମେ ସରକାରଙ୍କ ନିୟମକୁ ମାନି 7 ଜଣ କଳସ ବୁଡ଼େଇଛୁ ଏବଂ ସୋସିଆଲ ଡିଷ୍ଟାନ୍ସ ରଖି ପୂଜା ପାଠ ହେଉଛି, ନନା ପୂଜା ପାଠ କରୁଛନ୍ତି। ତେଣୁ ଆମେ ଏଥିରେ ଏଥର ଜନସାଧାରଣ ଦର୍ଶନ ବନ୍ଦ ରଖିଛୁ ଏବଂ ସରକାରଙ୍କ ତରଫରୁ ଆମକୁ ଯାହା ନିର୍ଦ୍ଦେଶ ମିଳିଛି, ସବୁଗୁଡ଼ିକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆମେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯେ କରୋନା ମହାମାରୀ ସମଗ୍ର ପୃଥିବୀରୁ ଦୂରେଇ ଯାଉ ଏବଂ ଜନସାଧାରଣ ପୁଣି ହସ ଖୁସିରେ ସେମାନଙ୍କ ଜୀବନ ଜୀବିକା ପାଳନ କରନ୍ତୁ ଏବଂ ଆମେ ଆର ବର୍ଷ ପୁଣି ପୂର୍ବଥର ଭଳି ମହାସମାରୋହରେ ମାଆଙ୍କର ପୂଜା ଆମେ କେମିତି କରିପାରିବୁ, ସେଥିପାଇଁ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଶିଶିର କୁମାର ଦାସ। ଏଠାର ଆମର ଯେଉଁ ବେଲବାହାଳିର ଲକ୍ଷ୍ମୀ ଅନୁଷ୍ଠାନରେ ମୁଁ ପ୍ରାୟତଃ 10-15 ବର୍ଷ ହେଲା ଆସିଅଛି। ଆଗରୁ ମଧ୍ୟ ଏହା 30 ବର୍ଷ ହେଲା ଅନୁଷ୍ଠାନ ଚାଲିଅଛି। କିନ୍ତୁ ଦୁଃଖର ପରିତାପର ବିଷୟ ହେଇକି ଯେ ଏଇ ଆମର ମହାମାରୀ କରୋନା ହେବା ଦ୍ୱାରା ଲୋକ ସମାଗମ କମିଯାଇଛି। ଆଉ ଆମେ ଯଜ୍ଞ ମଣ୍ଡପରେ କର୍ତ୍ତାକୁ ନେଇ 5-7 ଜଣଙ୍କୁ ଡିଷ୍ଟାନ୍ସ ରଖି ମାସ୍କ ପିନ୍ଧି ମନ୍ତ୍ରପାଠ ଏବଂ ମାଆଙ୍କର ସେବା ନୀତି କରୁଅଛୁ। ଏହା ମଧ୍ୟ 3 ଦିନ ଚାଲିବ। ପୂର୍ଣ୍ଣାହୁତି ମଧ୍ୟ କାଲି ସନ୍ଧ୍ୟାବେଳେ କରାଯିବ। ଆମେ ମାଆଙ୍କ ପାଖରେ ନିବେଦନ କରୁଛୁ, ଏ ସାରା ପୃଥିବୀରୁ ମହାମାରୀ ନିୟନ୍ତ୍ରଣ ପାଇଁ ଆମେ ଯଜ୍ଞରେ ଆହୁତି ମନ୍ତ୍ର ପ୍ରଦାନ କରି ମାଆଙ୍କୁ ଜଣେଇବୁ।
ଆଗାମୀ ବର୍ଷରେ କରୋନା କିପରି ଆମ ପୃଥିବୀରୁ ଜଲ୍ଦି ଦୂର ହେବ, ଏଥିପାଇଁ ମା ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏଥିରେ ପୂଜକ ପ୍ରଭାକର କର ଓ ଶିଶିର କୁମାର ଦାସ ଏବଂ ଜଟିଆ ନନା ପ୍ରମୁଖ ଦୁଇଟି ଲକ୍ଷ୍ମୀ କମିଟିରେ ରୀତିନୀତିରେ ପୂଜାର୍ଚ୍ଚନା କରିଥିଲେ। ଏଥିରେ କମିଟିର ସଦସ୍ୟମାନେ ସହଯୋଗ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଛଟିଏ ଶିଶୁଟିଏ ଉକ୍ତିକୁ ଭୁଲି ଯାଇଛନ୍ତି କି ଦିଗପହଣ୍ଡି ବନ ବିଭାଗ କର୍ମଚାରୀ? ବାଡ଼ ଯଦି ଫସଲ ଖାଏ, ଗୁହାରି କରିବ କାହାକୁ? ଘଟଣା ଘଟିଛି ଦିଗପହଣ୍ଡି ରେଞ୍ଜ ବମକେଇ ବିଟ୍ରେ। ଏଠି ଲକ୍ଷାଧିକ ଟଙ୍କାର ଚାରା ନଷ୍ଟ କରି ଏଣେ ତେଣେ ଫିଙ୍ଗା ଯାଉଛି। ପ୍ରମାଣ ନଷ୍ଟ ପାଇଁ ତରବରିଆ ଭାବେ ପୋଡ଼ି ଦିଆଯାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। କାହା ଇଙ୍ଗିତରେ ଏପରି ଘୃଣ୍ୟ କାର୍ଯ୍ୟ କରୁଛନ୍ତି ବନ ବିଭାଗ କର୍ମଚାରୀ? ଏଠି ଲୋକେ ଗଛଟିଏ ଲଗାଇବା ପାଇଁ ପାଉନାହାନ୍ତି, ତେଣୁ ସେଠି ଚାରା ନଷ୍ଟ କରାଯାଉଛି। ସରକାରଙ୍କର ମାସିକ ବେତନଭୋଗୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଯାଇଛି ଚାରା ଏବଂ ଗଛର ସୁରକ୍ଷା ପାଇଁ। ଏହା ବ୍ୟତୀତ ଦୈନନ୍ଦିନ ଦିନ ମଜୁରିଆ କାମ କରିବା ପାଇଁ ବନ ବିଭାଗ ଜରିଆରେ ଟଙ୍କା ଖର୍ଚ୍ଚ କରାଯାଉଛି। ନୂତନ ଜଙ୍ଗଲ ସୃଷ୍ଟି ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି ସରକାର। ଉକ୍ତ କ୍ଷତି ପାଇଁ ଦାୟୀ କିଏ? ଏହି ସବୁ କ୍ଷତିପୂରଣ ଭରିବ କିଏ? ଜନସାଧାରଣ ବର୍ତ୍ତମାନ ହିସାବ କାହାକୁ ମାଗିବେ? ଏହି ସବୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣ ଜନତାଙ୍କ ମନରେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଛାତ୍ର ବିଜେଡି ସଦସ୍ୟ ବନମାଳୀ ପ୍ରଧାନ, ସୁଭାଷ ଚନ୍ଦ୍ର ପ୍ରଧାନ, ସାଇ ପ୍ରଧାନ, ରଘୁନାଥ ପ୍ରଧାନ, ରାଜକିଶୋର ମହାନ୍ତି, ସୁନୀଲ ପ୍ରଧାନ, ବେନୁ ପ୍ରଧାନ, ଆୟୁଷ ପ୍ରଧାନ, ଅରୁଣ ପ୍ରଧାନ, ଦୁର୍ଗାମାଧବ ପ୍ରଧାନ ପ୍ରମୁଖ। Bureau report, Swastik news. Mao ସମୀକ୍ଷାକୁ ନେଇ ଡିଜି ପୋଲିସଙ୍କ ଆଜି ଭବାନୀପାଟଣାକୁ ଏକ ହେଲିକପ୍ଟର ଯୋଗେ ଆସିଥିଲେ। ଏହି ସଭାରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ, ସ୍ୱତନ୍ତ୍ର ଡିଜିପି ସିଆର୍ପିଏଫ୍ କୁଲଦୀପ ସିଂ, ରାଜ୍ୟ ଗୋଇନ୍ଦା ମୁଖ୍ୟ ଆର୍ କେ ଶର୍ମା ସମେତ ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀ ବୈଠକରେ ସାମିଲ ଥିଲେ। ଭବାନୀପାଟଣା ରିଜର୍ଭ ପୋଲିସ ପଡ଼ିଆଠାରେ ଆୟୋଜିତ ବୈଠକରେ ମାଓ ଅପରେସନକୁ ନେଇ ଆଲୋଚନା ଜାରି କରାଯାଇଥିଲା। କଳାହାଣ୍ଡିରୁ ପ୍ୟାରେଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପବିତ୍ର କାର୍ତ୍ତିକ ମାସ ଆସିଲେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ ବାବା ଗୁପ୍ତେଶ୍ୱର ସହ ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇଉଠୁଥିବା ବେଳେ ହଜାର ହଜାର ଭକ୍ତିଙ୍କ ଭିଡ଼ ମଧ୍ୟ ବୈପାରିଗୁଡ଼ା ବ୍ଲକରେ ଦେଖାଯାଇଥାଏ। କିନ୍ତୁ ଚଳିତ ବର୍ଷ ସରକାରଙ୍କ ପକ୍ଷରୁ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସର ଏବେ ଖାଁ ଖାଁ ପଡ଼ୁଥିବା ଦେଖିବାକୁ ମିଳିଛି।
କୋଭିଡ କଟକଣା ପାଇଁ ମନ୍ଦିର କମିଟି ସହ ଜିଲ୍ଲା ପ୍ରଶାସନ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଥିବା ବେଳେ ପବିତ୍ର କାର୍ତ୍ତିକରେ ଶୈବ ପୀଠରେ ଶିବ ଭଗବାନଙ୍କୁ ଦର୍ଶନ ନ ପାଇ ଉଦାସରେ ଫେରୁଛନ୍ତି ଶ୍ରଦ୍ଧାଳୁମାନେ। ବୈପାରିଗୁଡ଼ା ବ୍ଲକର ବାବା ଗୁପ୍ତେଶ୍ୱର, ପଶ୍ଚିମେଶ୍ୱର, ନୀଳକଣ୍ଠେଶ୍ୱର, ଗୁମା ମନ୍ଦିର, ଜଗନ୍ନାଥ ମନ୍ଦିର ସହ ବିଭିନ୍ନ ମନ୍ଦିର ଆଜି କାର୍ତ୍ତିକର ପ୍ରଥମ ଦିନରେ ଫାଙ୍କା ପଡ଼ିଥିବା ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ସହକାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ଅଛନ୍ତି। କାଁ ଭାଁ କେତେକ ଭକ୍ତ ଗୁପ୍ତେଶ୍ୱର ପୀଠକୁ ଯାଇଥିଲେ ମଧ୍ୟ ମନ୍ଦିର ଫାଟକ ବନ୍ଦ ଥିବାରୁ ଭକ୍ତମାନେ ବାହାରୁ ହିଁ ମୁଣ୍ଡିଆ ମାରି ଫେରୁଥିବା ବେଳେ ସାଧାରଣରେ ସରକାରଙ୍କର କୋଭିଡ ନିୟମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଭାବେ କାର୍ତ୍ତିକ ମାସ ପ୍ରଥମ ସୋମବାର ଆଜି ପଡ଼ୁଥିବାରୁ ସେହିପରି ଭାବେ କାର୍ତ୍ତିକ ମାସ ପ୍ରଥମ ସୋମବାର ଆଜି ପଡ଼ୁଥିବାରୁ ଶୈବ ପୀଠଗୁଡ଼ିକରେ ଭଗବାନ ଦର୍ଶନ ବନ୍ଦ ରହିଥିବାରୁ ଲୋକେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକ ଟାଉନ ହଲ୍ଠାରେ ଭଦ୍ରକ ଜିଲ୍ଲା ରକ୍ତ ସଂଗଠନ ତିହିଡ଼ି ବ୍ଲକ ପକ୍ଷରୁ କରୋନା ଯୋଦ୍ଧା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଯୋଗଦେଇ ଯୋଦ୍ଧାମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ପଦାଧିକାରୀ ସମେତ ବ୍ଲକ ସଭାପତି ପରମାନନ୍ଦ ପାଢ଼ୀ, ସମ୍ପାଦକ ରଞ୍ଜନ ଶୁକ୍ଳ, କୋଷାଧ୍ୟକ୍ଷ ଗୟାଧର ସାହୁ, ବ୍ଲକ ସଂଯୋଜକ ଚନ୍ଦ୍ରକାନ୍ତ ବାରିକ ଏବଂ ସଂଗଠନର ସମସ୍ତ ସଦସ୍ୟ ଭାଇ ଉପସ୍ଥିତ ଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।